ନୀଳାଚଳ ସାରସ୍ୱତ ସଂଘ ପୁରୀ କେନ୍ଦ୍ର ଆସନ ମନ୍ଦିର ବିର୍ତୁଙ୍ଗୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ମଣ୍ଡପଡ଼ା ଶାଖା ଆଶ୍ରମ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ପରମହଂସଙ୍କ ମଣ୍ଡପଡ଼ା ଶାଖା ଆଶ୍ରମର 80ତମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବର ସହ ପାଳିତ ହୋଇଯାଇଛି। ପ୍ରାତଃ ସମୟରୁ ଠାକୁରଙ୍କୁ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ସହ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଠାକୁରଙ୍କ ସାନ୍ନିଧ୍ୟ ଲାଭ କରିବା ସହିତ ଠାକୁରଙ୍କ ପ୍ରସାଦ ସେବନ କରି ନିଜକୁ ଧନ୍ୟ ମନେ କରିଛନ୍ତି।
ଏକ ସୁନ୍ଦର ପରିବେଶ ଓ ମନଭରା ଜାଗା। ଶ୍ରୀ ଶ୍ରୀ ଠାକୁର ନିଜେ ଏ ଜାଗାକୁ ପାଦରେ ଚାଲି ଚାଲି ଆସି ନରୋତ୍ତମ ବାବାଙ୍କ ପାଖରେ ଶିଷ୍ୟ 70 ଜଣ ଥିଲେ। ନରୋତ୍ତମ ବାବା ସଦ୍ଗୁରୁ ଶ୍ରୀ ନିଗମାନନ୍ଦ ଠାକୁରଙ୍କୁ ତାଙ୍କ ଶିଷ୍ୟକୁ ସମର୍ପଣ କରିଥିଲେ ଯେ ଇଏ ତମର ଗୁରୁଭାର ଅର୍ପଣ କରିବେ। ସେଇ ଭାବଧାରାରେ ମଣ୍ଡପଡ଼ା ଗ୍ରାମର ସମସ୍ତ ଭକ୍ତମାନେ ଠାକୁରଙ୍କ ସେବା ପୂଜା ଦୀର୍ଘ 80 ବର୍ଷ ହେଲା କରିଆସୁଛନ୍ତି ଏବଂ ସୁଦୂରରେ ଦିଲ୍ଲୀରେ ମଧ୍ୟ ଏକ ଆଶ୍ରମ ସ୍ଥାପନା କରି ସେଠି ମଧ୍ୟ ଠାକୁରଙ୍କର ପୂଜା ଆଶ୍ରମ ପାଠ ସେଠି ଚାଲୁଅଛି। ଏବଂ ପଟ୍ଟାମୁଣ୍ଡାଇ ଅଞ୍ଚଳର କେନ୍ଦ୍ରାପଡ଼ା ଜିଲ୍ଲାର ପାଖ ଆଖରେ ଗଢ଼ି ଉଠିଥିବା ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କର ମଠାଶ୍ରମରୁ ସମସ୍ତ ଆଶ୍ରମରୁ ଭକ୍ତମାନେ ଆସି ବାର୍ଷିକ ଉତ୍ସବ ବହୁ ଆଡ଼ମ୍ବରର ସହିତ ପାଳନ କରିଛନ୍ତି। ଠାକୁରଙ୍କର ନୀତିକାନ୍ତି, ପୂଜା, ସ୍ତୋତ୍ରବନ୍ଦନା, ଭଜନ ଏବଂ ପ୍ରସାଦ ସେବନ କରି ନିଜକୁ ଆନନ୍ଦିତ ମନେ କରୁଛନ୍ତି।
ପଟ୍ଟାମୁଣ୍ଡାଇରୁ ଶ୍ରଦ୍ଧାଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।